ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ କଳ୍ପନା ପାଣିଗ୍ରାହୀ ତୁମମାନଙ୍କୁ ସ୍ୱାଗତ କରୁଛି ଆଜିର ଗୋଟେ ନୂଆ ଅଧ୍ୟାୟକୁ। ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ସାହିତ୍ୟ ସୁରଭି ପୁସ୍ତକର ଭରତଙ୍କର ଚିତ୍ରକୂଟ ଯାତ୍ରା ପ୍ରବନ୍ଧଟିକୁ ପଢ଼ି ଆଲୋଚନା କରିବା। ଭରତ ହେଉଛନ୍ତି ଶ୍ରୀରାମଙ୍କର ଭାଇ। ଚିତ୍ରକୂଟ ରାମାୟଣରେ ବର୍ଣ୍ଣିତ ଏକ ପର୍ବତ ବିଶେଷ। ଏହି ଚିତ୍ରକୂଟ ନାମକ ସ୍ଥାନକୁ ଭରତ ଯାତ୍ରା କରିଥିଲେ। ଭରତଙ୍କର ଚିତ୍ରକୂଟ ଯାତ୍ରା, ଏହାର ଲେଖକ ହେଉଛନ୍ତି ଶ୍ରୀଧର ଦାସ। ଅଧ୍ୟାପକ ଶ୍ରୀଧର ଦାସ ପୁରୀ ଜିଲ୍ଲା ଅନ୍ତର୍ଗତ କାକଟପୁର ଅଞ୍ଚଳର ନାଉସିରା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। 1901 ମସିହା ଅକ୍ଟୋବର ମାସ 4 ତାରିଖରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତାଙ୍କ ନାମ ଥିଲା ଶ୍ୟାମଚରଣ ଦାସ ଏବଂ ତାଙ୍କ ମାତାଙ୍କ ନାମ ଥିଲା ଶ୍ରଦ୍ଧାମଣି ଦେବୀ। ତାଙ୍କର ସାରସ୍ୱତ କୃତି ହେଉଛି ଅତ୍ୟନ୍ତ ବିଚିତ୍ର ବର୍ଣ୍ଣା। ସେ ଏକାଧାରରେ ଜଣେ ବ୍ୟାକରଣବିତ୍, ଅନୁବାଦକ, ଜୀବନୀ ଓ ଆତ୍ମଜୀବନୀ ଲେଖକ, ଶିଶୁ ସାହିତ୍ୟିକ ଓ ସମ୍ପାଦକ ରୂପେ ବେଶ ଆଦୃତ। ସ୍ରଷ୍ଟାଙ୍କ ସୃଷ୍ଟିମାନଙ୍କ ମଧ୍ୟରୁ ସର୍ବସାର ବ୍ୟାକରଣ, ସରଳ ସଂସ୍କୃତ ବ୍ୟାକରଣ, କଥା ସୁମନ, ଆମ ଦେଶର ଇତିହାସ ଗପ, ବୃକ୍ଷ ଜଗତ, ଇସପ କାହାଣୀ, ରାମାୟଣ କାହାଣୀ, ମହାଭାରତ କାହାଣୀ ଇତ୍ୟାଦି ଉଲ୍ଲେଖନୀୟ। ଏଇ ଯେଉଁ ଭରତଙ୍କର ଚିତ୍ରକୂଟ ଯାତ୍ରା ପ୍ରସଙ୍ଗଟି ଲେଖକଙ୍କର ରାମାୟଣ କାହାଣୀ ପୁସ୍ତକରୁ ଆନିତ। ଏହି କାହାଣୀଟି ରାମାୟଣ ଯୁଗର। ଭାଇର ଭାଇ ପ୍ରତି କିପରି ସ୍ନେହ, ସହାନୁଭୂତି ଏବଂ ସଦିଚ୍ଛା, ତାହା ଏଥିରେ ସ୍ପଷ୍ଟ ଭାବେ ପ୍ରତିଫଳିତ ହୋଇଛି। ଭରତଙ୍କର ଅନାବିଳ ଭ୍ରାତୃଭକ୍ତି ଏବଂ ଶ୍ରୀରାମଚନ୍ଦ୍ରଙ୍କ ପ୍ରତି ଥିବା ଅଚଳାଚଳ ଭକ୍ତି ଅଯୋଧ୍ୟାର ରାଜସମ୍ପଦକୁ ତୁଚ୍ଛ କରିଦେଇଛି। ଭରତଙ୍କର ଉଦାର ହୃଦୟର ଭାବୋଚ୍ଛ୍ୱାସ ସମଗ୍ର ରାମାୟଣକୁ ମଧୁମୟ କରି ତୋଳିଛି। ତାହେଲେ ଆଉ ଡେରି କାହିଁକି? ବର୍ତ୍ତମାନ ଆମେ ଭରତଙ୍କ ଚିତ୍ରକୂଟ ଯାତ୍ରା ପ୍ରବନ୍ଧଟିକୁ ଆରମ୍ଭ କରିବା। ପିଲାମାନେ, ଅଯୋଧ୍ୟାରେ ଦଶରଥ ନାମରେ ଜଣେ ରାଜା ଥିଲେ। ତାଙ୍କର ଚାରିଜଣ ପୁତ୍ର ଥିଲେ। ସେମାନଙ୍କ ମଧ୍ୟରେ ଶ୍ରୀ ରାମଚନ୍ଦ୍ର ଥିଲେ ସବୁଠାରୁ ବଡ଼। ରାଜା ଦଶରଥ ଶ୍ରୀ ରାମଚନ୍ଦ୍ରଙ୍କୁ ରାଜା କରିବା ପାଇଁ ରାଜି ଥିଲେ। କିନ୍ତୁ ମନ୍ଥରା ନାମକ ଜଣେ ଦାସୀର କୁମନ୍ତ୍ରଣାରେ ପଡ଼ି କୈକେୟୀ ଦଶରଥଙ୍କୁ ଦୁଇଟି ବର ମାଗିନେଲେ। ଅତୀତରେ ଦଶରଥ କୈକେୟୀଙ୍କୁ ଦୁଇଟି ବର ଦେବେ ବୋଲି ପ୍ରତିଜ୍ଞା କରିଥିଲେ। ପ୍ରଥମ ବରଟି ହେଲା ଭରତ ଅଯୋଧ୍ୟାର ରାଜା ହେବେ। ଦ୍ୱିତୀୟ ବରଟି ହେଲା ରାମଚନ୍ଦ୍ର 14 ବର୍ଷ ଲାଗି ବନବାସ ଯିବେ। ପିତୃସତ୍ୟ ପାଳନ କରି ଶ୍ରୀରାମଚନ୍ଦ୍ର ଭାଇ ଲକ୍ଷ୍ମଣ ଏବଂ ପତ୍ନୀ ସୀତାଙ୍କ ସହିତ ବନକୁ ଯିବାକୁ ବାହାରିଲେ। ଏହାପରେ ସେ ବନକୁ ଯିବା ପରେ ଦଶରଥ ଶ୍ରୀରାମଚନ୍ଦ୍ରଙ୍କୁ ଭାଳି ଭାଳି ପ୍ରାଣତ୍ୟାଗ କଲେ। ଏହି ସମୟରେ ଭରତ ଏବଂ ଶତ୍ରୁଘ୍ନ ମାମୁଁ ଘରେ ଥିଲେ। ତାଙ୍କୁ ମାମୁଁ ଘରୁ ଡକେଇ ଅଣାହେଲା। ଭରତ ଅଯୋଧ୍ୟା ଆସି ଦେଖିଲେ ଯେ ବାପାଙ୍କର ମୃତ୍ୟୁ ହୋଇଯାଇଛି। ବଡ଼ ଭାଇ, ଭାଉଜ ଏବଂ ଅନୁଜ ଲକ୍ଷ୍ମଣ ବନବାସୀ ହୋଇଛନ୍ତି। ସେ ଏହି ଦୃଶ୍ୟ ଦେଖି ଅତ୍ୟନ୍ତ ଶୋକ ପ୍ରକାଶ କଲେ। ତାପରେ ସେ ନିଜର ଅନୁଚରମାନଙ୍କୁ ଧରି ଚିତ୍ରକୂଟରେ ପହଞ୍ଚିଲେ ଶ୍ରୀରାମଚନ୍ଦ୍ରଙ୍କୁ ଅଯୋଧ୍ୟାକୁ ଫେରାଇ ଆଣିବା ଉଦ୍ଦେଶ୍ୟରେ। କିନ୍ତୁ ଶ୍ରୀରାମଚନ୍ଦ୍ର ଏହି କଥାରେ ରାଜି ହେଲେ ନାହିଁ। ସେ ପିତୃସତ୍ୟ ପାଳନ କରିବା ପାଇଁ 14 ବର୍ଷ ବନରେ ରହିବେ ବୋଲି ପ୍ରତିଜ୍ଞା କଲେ। ଭରତ ରାଜି ନ ହେବାରୁ ଶ୍ରୀରାମଚନ୍ଦ୍ର ତାଙ୍କୁ ପାଦୁକା ଦୁଇଟି ଦେଲେ ଏବଂ ସେ କହିଲେ ଯେ ମୋର ପ୍ରତିନିଧି ତୁଲ୍ୟ ତୁମେ ରାଜ୍ୟ ଶାସନ କର। 14 ବର୍ଷ ପରେ ମୁଁ ତ ଯେମିତି ହେଲେ ଅଯୋଧ୍ୟା ଫେରିଯିବି। ଭରତ ବଡ଼ ଭାଇ ରାମଙ୍କର ପାଦୁକା ଦୁଇଟିକୁ ଆଣି ଅଯୋଧ୍ୟାର ସିଂହାସନରେ ଥୋଇଲେ। ନନ୍ଦୀଗ୍ରାମ ନାମକ ସ୍ଥାନରେ ରହି ଶ୍ରୀରାମଚନ୍ଦ୍ରଙ୍କର ପ୍ରତିନିଧି ତୁଲ୍ୟ ସେ ଅଯୋଧ୍ୟାର ଶାସନ କାର୍ଯ୍ୟ ତୁଲାଇଲେ। ବର୍ତ୍ତମାନ ଆମେ ପୁରା ବିଷୟଟିକୁ ଭଲ ଭାବରେ ପଢ଼ିବା। ଭରତଙ୍କର ଚିତ୍ରକୂଟ ଯାତ୍ରା। ଭରତଙ୍କ ଆଦେଶରେ ସୁମନ୍ତ ଚତୁରଙ୍ଗ ବଳ ସାଜି ରାମଙ୍କ ସନ୍ଧାନରେ ଯିବାକୁ ପ୍ରସ୍ତୁତ ହେଲେ। ଭରତ ଓ ଶତ୍ରୁଘ୍ନ ରଥରେ ବସିଲେ। ସୁମନ୍ତ ରଥ ଚଳାଇଲେ। ଦୁର୍ଗମ ପଥ ପାର ହୋଇ ସେମାନେ ଶୃଙ୍ଗବେରପୁରରେ ଶବର ରାଜା ଗୁହକଙ୍କୁ ଭେଟିଲେ। କିପରି ରାମ, ଲକ୍ଷ୍ମଣ ଓ ସୀତା ବନର ଫଳମୂଳ ଖାଇ ବୃକ୍ଷମୂଳରେ ଶୋଇଥିଲେ, ତାହା କହି ଗୁହକ ସ୍ଥାନଟି ଦେଖାଇଦେଲେ। ଏଥିରେ ଭରତଙ୍କର ଶୋକ ବୃଦ୍ଧି ପାଇଲା। ଗୁହକଙ୍କଠାରୁ ସମ୍ବାଦ ମିଳିଲା ଯେ ରାମ ଭରଦ୍ୱାଜ ମୁନିଙ୍କ ଆଶ୍ରମ ବାଟେ ଚିତ୍ରକୂଟକୁ ଯାଇଛନ୍ତି। ଗୁହକ ତାଙ୍କୁ ବାଟ ଦେଖାଇ ଚାଲିଲା। ଭରତଙ୍କ ଆଦେଶରେ ସୁମନ୍ତ ଚତୁରଙ୍ଗ ବଳ ସାଜି ରାମଙ୍କ ସନ୍ଧାନରେ ଯିବାକୁ ପ୍ରସ୍ତୁତ ହେଲେ। ସୁମନ୍ତ କିଏ ଜାଣିଛ ପିଲାମାନେ? ସୁମନ୍ତ ହେଉଛନ୍ତି ଭରତଙ୍କର ରଥର ସାରଥୀ। ସେ ଦଶରଥଙ୍କର ମନ୍ତ୍ରୀଙ୍କ ମଧ୍ୟରୁ ଜଣେ। ସୁମନ୍ତ ଚତୁରଙ୍ଗ ବଳ ସାଜି ରାମଙ୍କ ସନ୍ଧାନରେ ଯିବାକୁ ପ୍ରସ୍ତୁତ ହେଲେ।
ଚତୁରଙ୍ଗ ବଳ। ଚତୁରଙ୍ଗ ବଳ ଅର୍ଥ କ'ଣ ପିଲାମାନେ? ଅଶ୍ୱ, ହସ୍ତି, ରଥ ଏବଂ ପଦାତିକ, ଏହି ଚାରି ଅଙ୍ଗଯୁକ୍ତ ବଳକୁ ଚତୁରଙ୍ଗ ବଳ କୁହାଯାଏ। ଏହି ଚାରି ଅଙ୍ଗ ବଳ ଧରିକିରି ଅଶ୍ୱାରୋହୀ, ରଥାରୋହୀ, ଗଜାରୋହୀ, ପଦାତିକ ସୈନ୍ୟମାନଙ୍କୁ ଧରି ଚିତ୍ରକୂଟ ଅଭିମୁଖରେ ବାହାରିଲେ। ଭରତ ଓ ଶତ୍ରୁଘ୍ନ ରଥରେ ବସିଲେ, ସୁମନ୍ତ ରଥ ଚଳେଇଲେ। ଦୁର୍ଗମ ପଥ ପାର ହୋଇ ସେମାନେ ଶୃଙ୍ଗବେରପୁରରେ ଶବର ରାଜା ଗୁହକଙ୍କୁ ଭେଟିଲେ। ଶବର ରାଜା ଗୁହକ ହେଉଛନ୍ତି ରାମଚନ୍ଦ୍ରଙ୍କର ଜଣେ ମିତ୍ର। ଶ୍ରୀରାମଚନ୍ଦ୍ର ବନକୁ ଯିବା ସମୟରେ ଶବରପଲ୍ଲୀରେ ଏକ ଗଛ ମୂଳରେ ରାତ୍ରିଯାପନ କରିଥିଲେ। ଦୁର୍ଗମ ପଥ ପାର ହୋଇ ସେମାନେ ଶୃଙ୍ଗବେରପୁରରେ ଶବର ରାଜା ଗୁହକଙ୍କୁ ଭେଟିଲେ। ଶୃଙ୍ଗବେରପୁର ହେଉଛି ଆମର ଉତ୍ତରପ୍ରଦେଶର ଆହ୍ଲାବାଦ ନିକଟବର୍ତ୍ତୀ ଗୋଟେ ଅଞ୍ଚଳ। ପୁରାଣରେ ବର୍ଣ୍ଣିତ ଶୃଙ୍ଗବେରପୁରଠାରେ ଗୋଟେ ଶବରପଲ୍ଲୀ ଥିଲା। ସେହି ଶବରପଲ୍ଲୀରେ ରାଜା ଥିଲେ ଗୁହକ। କିପରି ରାମ, ଲକ୍ଷ୍ମଣ ଓ ସୀତା ବଣର ଫଳମୂଳ ଖାଇ ବୃକ୍ଷ ମୂଳରେ ଶୋଇଥିଲେ, ତାହା କହି ଗୁହକ ସ୍ଥାନଟି ଦେଖାଇଦେଲେ। ଭରତ ଯେତେବେଳେ ଯାଇକି ଗୁହକଙ୍କ ପାଖରେ ପହଞ୍ଚିଛନ୍ତି, ସେ ଗୁହକ କ'ଣ କଲେ ନା ଭରତଙ୍କୁ ଦେଖେଇଲେ ଯେ ଏଇ ସ୍ଥାନରେ ଶ୍ରୀରାମଚନ୍ଦ୍ର, ସୀତା ଏବଂ ଲକ୍ଷ୍ମଣ ଏଇଠି ରହିଥିଲେ, ସେ କହି ସେ ସ୍ଥାନଟିକୁ ଦେଖେଇଦେଲେ। ଏଥିରେ ଭରତଙ୍କର ଶୋକ ବୃଦ୍ଧି ପାଇଲା। ଫଳରେ ଭରତଙ୍କର ଦୁଃଖ ବୃଦ୍ଧି ପାଇଲା। ଗୁହକଙ୍କ ଠାରୁ ସମ୍ବାଦ ମିଳିଲା ଯେ ରାମ ଭରଦ୍ୱାଜ ମୁନିଙ୍କ ଆଶ୍ରମ ବାଟେ ଚିତ୍ରକୂଟକୁ ଯାଇଛନ୍ତି। ଗୁହକ କହିଲେ ଯେ ଶ୍ରୀରାମଚନ୍ଦ୍ର ଏଇ ଭରଦ୍ୱାଜ ମୁନିଙ୍କ ଆଶ୍ରମ ବାଟ ଦେଇକରି ଚିତ୍ରକୂଟକୁ ଯାଇଛନ୍ତି। ଗୁହକ ଭରତଙ୍କୁ ରାସ୍ତା ଦେଖେଇଲେ, ଚିତ୍ରକୂଟ ଯିବା ପାଇଁ ରାସ୍ତା ଦେଖେଇଲେ। ଭରତ ନିଜର ଅନୁଚରମାନଙ୍କ ସହିତ ଯାଇ ଭରଦ୍ୱାଜଙ୍କ ଆଶ୍ରମରେ ପହଞ୍ଚିଲେ। ସେଇଠୁ ଭରତ କ'ଣ କଲେ ନା ନିଜର ଅନୁଚର ଏବଂ ସୈନ୍ୟ ସାମନ୍ତଙ୍କ ସହିତ ଯାଇକରି ଭରଦ୍ୱାଜ ମୁନିଙ୍କ ଆଶ୍ରମରେ ପହଞ୍ଚିଲେ। ଭରତ ମୁନିଙ୍କୁ ପ୍ରଣାମ କରି ତାଙ୍କ ଆଗମନର କାରଣ ଜଣେଇଲେ। ଭରତ ମୁନିଙ୍କୁ ଯାଇକି ପ୍ରଣାମ କଲେ ଏବଂ ସେମାନେ କ'ଣ ପାଇଁ ଏଠିକି ଆସିଛନ୍ତି ତାହା ଜଣେଇଲେ। ମୁନି ଭରତ ଓ ତାଙ୍କର ଲୋକମାନଙ୍କୁ ଯଥାବିଧି ଚର୍ଚ୍ଚା କଲେ। ଭରତ ମୁନିଙ୍କ ଆଶ୍ରମରେ ମୁନି ଭରତ ଏବଂ ତାଙ୍କର ଲୋକମାନଙ୍କୁ ଯଥାବିଧି ଚର୍ଚ୍ଚା କଲେ। ରାତିଟି ସେଇଠି କଟେଇଲେ। ରାତ୍ରିଟି ସେଇ ଆଶ୍ରମରେ କଟାଇ ସେମାନେ ସକାଳୁ ସକାଳୁ ବାହାରିଗଲେ। ଭରତ ମୁନି ସେମାନଙ୍କୁ ପଥ ଦେଖେଇଦେଲେ, ରାସ୍ତା ଦେଖେଇଦେଲେ। ଗୁହକ ଆଗେ ଆଗେ ଚାଲିଲେ। ସୈନ୍ୟ ସାମନ୍ତଙ୍କ ପଦଧ୍ୱନିରେ ବନ କମ୍ପି ଉଠିଲା। ଧୂଳିପଟଳ ଉଡ଼ିଲା। ଧୂଳିପଟଳ ହେଲା ଉଡ୍ଡୀୟମାନ ଧୂଳିରାଶି। ସୈନ୍ୟ ସାମନ୍ତଙ୍କ ପଦଧ୍ୱନିରେ ବନ କମ୍ପି ଉଠିଲା, ଧୂଳି ଉଡ଼ିଲା, ଚାରିଆଡ଼େ ଧୂଳି ରାଶି ଉଡ଼ିଲା। ଚିତ୍ରକୂଟ ନିକଟରେ ସେମାନେ ପହଞ୍ଚିଲେ। ଏପରି ଶବ୍ଦ ଶୁଣି ଲକ୍ଷ୍ମଣ ବିସ୍ମିତ ହୋଇ, ଆଶ୍ଚର୍ଯ୍ୟ ହୋଇ ଗୋଟେ ବଡ଼ ଗଛରେ ଚଢ଼ି ଚାହିଁଲେ। ସେ ଦେଖିପାରିଲେ ଯେ ଭରତ ଓ ଶତ୍ରୁଘ୍ନ ରଥରେ ବସି ଆସୁଛନ୍ତି, ତାଙ୍କ ସଙ୍ଗରେ ଅସଂଖ୍ୟ ସୈନ୍ୟ ରହିଛନ୍ତି। ହଠାତ୍ ସେ ଭାବିଲେ, ବୋଧହୁଏ ଭରତ ରାଜ୍ୟ ଅଧିକାର କରି ସନ୍ତୁଷ୍ଟ ନୁହନ୍ତି, ତେଣୁ ସେମାନଙ୍କୁ ବଧ କରିବା ପାଇଁ ସୈନ୍ୟ ନେଇ ଆସୁଛନ୍ତି। ଯେତେବେଳେ ଲକ୍ଷ୍ମଣ ଗୋଟେ ବଡ଼ ଗଛରେ ଚଢ଼ିକିରି ଚାହିଁ ଦେଖିଲେ ଭରତ ଏବଂ ତାଙ୍କର ଅନୁଚର ସୈନ୍ୟ ସାମନ୍ତ ଘେନିକିରି ଆସୁଛନ୍ତି, ସେ ଭାବିଲେ ଭରତ ରାଜ୍ୟ ପାଇକି ବୋଧେ ସନ୍ତୁଷ୍ଟ ନୁହନ୍ତି, ଆମକୁ ମାରିବା ପାଇଁ ସୈନ୍ୟ ସାମନ୍ତ ନେଇ ବଣକୁ ଆସିଛନ୍ତି। ଏହା ଭାବି ସେ ବୃକ୍ଷରୁ ଓହ୍ଲାଇ ରାମଙ୍କୁ କହିଲେ, ଭାଇ, ଭରତ ଓ ଶତ୍ରୁଘ୍ନ ଅନେକ ସୈନ୍ୟ ସାମନ୍ତ ଘେନି ଆମକୁ ମାରିବା ପାଇଁ ଆସୁଛନ୍ତି। ସେଇଠୁ ଲକ୍ଷ୍ମଣ ଗଛରୁ ଓହ୍ଲେଇକିରି ବଡ଼ ଭାଇ ଶ୍ରୀରାମଚନ୍ଦ୍ରଙ୍କୁ କହିଲେ, ଭାଇ, ଭରତ ଆଉ ଲକ୍ଷ୍ମଣ ସୈନ୍ୟ ସାମନ୍ତ ଘେନି ଆମକୁ ମାରିବା ପାଇଁ ଆସିଛନ୍ତି, ମୁଁ ସେମାନଙ୍କୁ ମାରିବାକୁ ଯାଉଛି। ଏହା ଶୁଣି ରାମ ଲକ୍ଷ୍ମଣଙ୍କୁ ବାରଣ କରି କହିଲେ, ଏପରି ଅଧୀର ହୁଅ ନାହିଁ, ଏପରି କାତର ହୁଅନି, ଏପରି ଅସ୍ଥିର ହୁଅନି। ଅଧୀର, ଅଧୀର ହେଲା ଅସ୍ଥିର। ଏପରି ଅସ୍ଥିର ହୁଅନି, ଅଧୈର୍ଯ୍ୟ ହୁଅନି। ଭରତ ଓ ଶତ୍ରୁଘ୍ନ ହେଉଛନ୍ତି ଆମର ଭାଇ। ସେମାନଙ୍କୁ ଦେଖିଲେ ଆମର ଆନନ୍ଦ ହେବ, ଆମକୁ ଖୁସି ଲାଗିବ। ସେ ଦୁହେଁ ଆମକୁ ମାରିବେ ବୋଲି ଭାବିବା ତୁମର ଭୁଲ ବିଚାର। ଶ୍ରୀରାମଚନ୍ଦ୍ର କହିଲେ, ଭରତ ଆଉ ଶତ୍ରୁଘ୍ନ ହେଉଛନ୍ତି ଆମର ଭାଇ, ସେମାନେ ଆମକୁ କାହିଁକି ମାରିବେ? ସେମାନେ ଆମକୁ ମାରିବେ ବୋଲି ଭାବିବାଟା ତୁମର ଭୁଲ ବିଚାର। ଏଣେ ଭରତ ଓ ଶତ୍ରୁଘ୍ନ ସୈନ୍ୟମାନଙ୍କୁ ଦୂରରେ ରଖାଇ ରଥରୁ ଓହ୍ଲେଇଲେ। ଦୂରରେ ସୈନ୍ୟମାନଙ୍କୁ ରଖିକିରି ଭରତ ଶତ୍ରୁଘ୍ନ ରଥରୁ ଓହ୍ଲେଇଲେ। ଗୁହକଙ୍କ ସହିତ ରାମଙ୍କ କୁଟୀର ଆଡ଼କୁ ଆସିଲେ। ଭରତ ରାମଙ୍କୁ ଦେଖି ସାଷ୍ଟାଙ୍ଗ ପ୍ରଣିପାତ କଲେ। ପିଲାମାନେ, ସାଷ୍ଟାଙ୍ଗ ପ୍ରଣିପାତ ବୋଲେ କ'ଣ ଜାଣିଛ? ଭୂମିରେ 8ଟା ଅଙ୍ଗ ଲଗେଇକିରି ଯେଉଁ ପ୍ରଣିପାତ କରାଯାଏ, ତାହାକୁ କୁହାଯାଏ ସାଷ୍ଟାଙ୍ଗ ପ୍ରଣିପାତ। ତାହେଲେ 8ଟା ଅଙ୍ଗ କ'ଣ? ଦୁଇ ପାଦ, ଦୁଇ ଆଣ୍ଠୁ, ଦୁଇ ହାତ ଏବଂ ଛାତି ଏବଂ ମସ୍ତକ।
ଏହି ଆଠଟି ଅଙ୍ଗକୁ ଭୂମିରେ ଲଗେଇ ପ୍ରଣାମ କରିବାକୁ କୁହାଯାଏ ସାଷ୍ଟାଙ୍ଗ ପ୍ରଣିପାତ। ଭରତ ରାମଙ୍କୁ ଦେଖି ସାଷ୍ଟାଙ୍ଗ ପ୍ରଣିପାତ କଲେ। ଲକ୍ଷ୍ମଣ ମଧ୍ୟ ଭରତଙ୍କୁ ପ୍ରଣାମ କଲେ। ଯେହେତୁ ଭରତ ହେଉଛନ୍ତି ଲକ୍ଷ୍ମଣଙ୍କ ଠାରୁ ବଡ଼, ଲକ୍ଷ୍ମଣ ମଧ୍ୟ ଭରତଙ୍କୁ ପ୍ରଣାମ କଲେ। ଶତ୍ରୁଘ୍ନ ରାମ ଲକ୍ଷ୍ମଣଙ୍କୁ ଯଥାବିଧି ମାନ୍ୟ ଦେଖାଇଲେ। ଶତ୍ରୁଘ୍ନ ମଧ୍ୟ ରାମ ଲକ୍ଷ୍ମଣଙ୍କୁ ଯଥାବିଧି ସମ୍ମାନ କଲେ। ମାନ୍ୟ, ମାନ୍ୟ ଅର୍ଥାତ ସମ୍ମାନ। ଚାରି ଭାଇଙ୍କର ମିଳନ ହେଲା। ସମସ୍ତଙ୍କ ଚକ୍ଷୁରୁ ଲୋତକ ବହିଗଲା। ଲୋତକ, ଲୋତକ ହେଲା ଲୁହ। ଚାରି ଭାଇଙ୍କର ଏଠି ମିଳନ ଘଟିଛି, ସମସ୍ତଙ୍କ ଆଖିରୁ ଲୋତକ ବହିଗଲା, ମାନେ ଅଶ୍ରୁ ବହିଗଲା, ଲୁହ ବହିଗଲା। ଭରତ ଓ ଶତ୍ରୁଘ୍ନ କୁଶ ଆସନରେ ବସିଲେ। କୁଶ, କୁଶ ହେଉଛି ଗୋଟେ ତୃଣ ବା ଘାସ। ଭରତ ରାମଙ୍କୁ କହିଲେ, ଆପଣ ହେଉଛନ୍ତି ଆମର କୂଳଚନ୍ଦ୍ରମା, ଆମ କୂଳର ଚନ୍ଦ୍ରମା ତୁଲ୍ୟ। ଅଯୋଧ୍ୟା ରାଜ୍ୟ ରକ୍ଷା କରିବାକୁ ଆପଣ ହିଁ ଯୋଗ୍ୟ। ତୁମେ ବନକୁ ଆସିବାରୁ ଅଯୋଧ୍ୟାବାସୀ ଦୁଃଖରେ ହାହାକାର କରୁଛନ୍ତି। ଭରତ ଶ୍ରୀରାମଚନ୍ଦ୍ରଙ୍କୁ କହୁଛନ୍ତି, ଭାଇ, ତୁମେ ଏଇ ବଣକୁ ଆସିବା ପରେ ଅଯୋଧ୍ୟାବାସୀ ହାହାକାର କରୁଛନ୍ତି। ତୁମକୁ ହରାଇ ପିତା ହାରାମ ହାରାମ କହି ଝୁରି ଝୁରି ପ୍ରାଣ ହରାଇଛନ୍ତି। ତୁମେ କ୍ଷମାର ସାଗର, ତୁମେ ହେଉଛ କ୍ଷମାର ସାଗର। ତେଣୁ ମୋର ମନ୍ଦବୁଦ୍ଧି ମାଆଙ୍କୁ କ୍ଷମା କରିଦିଅ। ଅଯୋଧ୍ୟାକୁ ଫେରିଯାଇ ରାଜସିଂହାସନରେ ବସ। ମୋ ମା ଯଦି କିଛି ଭୁଲ କରିଛନ୍ତି, ତାହେଲେ ତୁମେ ହେଉଛ କ୍ଷମାର ସାଗର, ତେଣୁ ତୁମେ କ୍ଷମା କରିଦିଅ। ଅଯୋଧ୍ୟାକୁ ଫେରିଯାଇ ରାଜସିଂହାସନରେ ବସ, ଆମେ ତୁମର ସେବା କରି ଧନ୍ୟ ହେବୁ। ଭରତ ଏହା କହିଲେ। ଦୁଇ ଭାଇ ଯାକ ରାମଙ୍କର ପାଦ ତଳେ ପଡ଼ିଗଲେ। ଭରତ ଆଉ ଶତ୍ରୁଘ୍ନ ଦୁଇ ଭାଇ ଯାକ ମିଶି ରାମଚନ୍ଦ୍ରଙ୍କ ପାଦ ତଳେ ପଡ଼ିଗଲେ। ରାମ ସେ ଦୁହିଁଙ୍କୁ ଉଠାଇ ଆଲିଙ୍ଗନ କଲେ, କୋଳାକୋଳି କଲେ। ପିତାଙ୍କର ମୃତ୍ୟୁ ସମ୍ବାଦରେ ରାମ, ସୀତା, ଲକ୍ଷ୍ମଣ ବିଳାପ କରି ଉଠିଲେ। ବିଳାପ, କାନ୍ଦିବା। ପିତା ଦଶରଥଙ୍କର ମୃତ୍ୟୁ ସମ୍ବାଦ ଶୁଣି ରାମ, ସୀତା, ଲକ୍ଷ୍ମଣ ସମସ୍ତେ ବିଳାପ କରି ଉଠିଲେ, କାନ୍ଦି ଉଠିଲେ। ତାପରେ ସେମାନେ ନଦୀ ଜଳରେ ସ୍ନାନ କରି ଦଶରଥଙ୍କ ଉଦ୍ଦେଶ୍ୟରେ ତର୍ପଣ ଓ ଶ୍ରାଦ୍ଧ କଲେ। ତର୍ପଣ, ପିଲାମାନେ, ତର୍ପଣ କ'ଣ ଜାଣିଛ? ତର୍ପଣ ହେଉଛି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଜଳଦାନ। ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଜଳଦାନ। ଆଉ ଶ୍ରାଦ୍ଧ କ'ଣ ଜାଣିଛ? ଶ୍ରାଦ୍ଧ ହେଉଛି ପିତୃପୁରୁଷଙ୍କୁ ଶ୍ରଦ୍ଧାରେ ଯେଉଁ ପିଣ୍ଡଦାନ କରାଯାଏ, ତାହାକୁ କୁହାଯାଏ ଶ୍ରାଦ୍ଧ। ଶ୍ରାଦ୍ଧ ହେଲା ପିଣ୍ଡଦାନ ଆଉ ତର୍ପଣ ହେଲା ଜଳଦାନ। ଶ୍ରାଦ୍ଧ ହେଲା ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ ଏବଂ ତର୍ପଣ ହେଲା ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଜଳଦାନ। କୁଳଗୁରୁ ବଶିଷ୍ଠ ମଧ୍ୟ ଫେରିଯିବା ପାଇଁ ରାମଙ୍କୁ ବହୁତ ବୁଝାଇଲେ। କିନ୍ତୁ ରାମ କୌଣସି ପ୍ରକାର ଅଯୋଧ୍ୟାକୁ ଫେରିଯିବା ପାଇଁ ସ୍ୱୀକୃତ ନ ହୋଇ କହିଲେ, ଯେଉଁ ସତ୍ୟ ପାଳିବାକୁ ଯାଇ ଆମର ପିତା ଜୀବନ ହରାଇଲେ, ମୁଁ କିପରି ସେହି ସତ୍ୟ ଲଙ୍ଘନ କରିବି? ତାଙ୍କର ଶେଷ ଆଦେଶ ପାଳିତ ନହେଲେ ସେ ସ୍ୱର୍ଗରେ ସୁଦ୍ଧା ଶାନ୍ତି ପାଇବେ ନାହିଁ। କୁଳଗୁରୁ ବଶିଷ୍ଠ ମଧ୍ୟ ରାମଚନ୍ଦ୍ରଙ୍କୁ ବୁଝେଇଲେ ଅଯୋଧ୍ୟା ଫେରିଯିବା ଲାଗି। କିନ୍ତୁ ରାମଚନ୍ଦ୍ର କୌଣସି ପ୍ରକାର ହେଲେ ଅଯୋଧ୍ୟାକୁ ଫେରିଯିବା ପାଇଁ ରାଜି ହେଲେ ନାହିଁ। ଆହୁରି କହିଲେ କ'ଣ ନା, ଯେଉଁ ସତ୍ୟ ପାଳନ କରିବାକୁ ଯାଇ ପିତାଙ୍କର ମୃତ୍ୟୁ ହୋଇଛି, ମୁଁ କିପରି ସେହି ସତ୍ୟ ଲଙ୍ଘନ କରିବି? ତାଙ୍କର ଶେଷ ଆଦେଶ ଯଦି ପାଳିତ ନ ହୁଏ, ତାହେଲେ ସ୍ୱର୍ଗରେ ଥାଇ ମଧ୍ୟ ମୋ ପିତାଙ୍କର ଆତ୍ମା ଶାନ୍ତି ପାଇବ ନାହିଁ। ମୁଁ ତାଙ୍କର ସତ୍ୟ ରକ୍ଷା କରିବା ପାଇଁ ଅବଶ୍ୟ 14 ବର୍ଷ ବନବାସ କରିବା ପରେ ଅଯୋଧ୍ୟାକୁ ଫେରିଯିବି। ଭରତ ଥାଉଁ ଥାଉଁ ରାଜ୍ୟ ଶାସନ ବାଧା ପାଇବ ନାହିଁ। ଭରତ ସିଂହାସନରେ ବସି ରାଜକର୍ମ ପାଳନ କରୁ। ସେଠୁ ଶ୍ରୀରାମଚନ୍ଦ୍ର କହିଲେ, ଭରତ ଥାଉ ଥାଉ ରାଜ୍ୟର ଶାସନ କିଛି ଅସୁବିଧା ହେବ ନାହିଁ। ତେଣୁ ଭରତ ସିଂହାସନରେ ବସିକି ରାଜକର୍ମ କରୁ। ଏହା ଶୁଣି ଭରତ ରାମଙ୍କୁ କହିଲେ, ସିଂହାସନରେ ତୁମେ ବସିବା କଥା, ତାହା ପାଇଁ ତୁମେ ହିଁ ଉପଯୁକ୍ତ। ସେଥିରେ ମୋ ପରି ଅଧମ ବସି ତାକୁ କଳଙ୍କିତ କରିନପାରେ। ଅଧମ, ଅଧମ ହେଲା କ'ଣ ଜାଣିଛ ପିଲାମାନେ? ଅଧମ ହେଲା ହୀନ, ହୀନ ବା ନୀଚ। ତେଣୁ ମୋର ଅନୁରୋଧ ରକ୍ଷା କରି ତୁମେ ଅଯୋଧ୍ୟାର ସିଂହାସନ ମଣ୍ଡନ କର। ସେଠୁ ଭରତ କହିଲେ, ମୋ ଭଳିଆ ଏଇ ହୀନ ବ୍ୟକ୍ତି, ଅଧମ ବ୍ୟକ୍ତି ଏଇ ରାଜସିଂହାସନ ପାଇଁ ଯୋଗ୍ୟ ନୁହେଁ, ମୁଁ ବସିପାରିବି ନାହିଁ। ତେଣୁ ମୁଁ ଅନୁରୋଧ କରୁଛି, ତୁମେ ହିଁ ଯାଇକି ଅଯୋଧ୍ୟାର ସିଂହାସନ ମଣ୍ଡନ କର। ରାମ ଯେତେ ବୁଝାଇଲେ ସୁଦ୍ଧା ଭରତ ରାଜସିଂହାସନରେ ବସିବାକୁ ରାଜି ହେଲେ ନାହିଁ। ତହୁଁ ରାମ କହିଲେ, ତାହାହେଲେ ତୁମେ ମୋର ପ୍ରତିନିଧି ତୁଲ୍ୟ ରାଜ୍ୟଶାସନ କର। ପ୍ରତିନିଧି ଜଣକ ବଦଳରେ, ଶ୍ରୀରାମଚନ୍ଦ୍ର କହିଲେ, ମୋ ବଦଳରେ ମୋର ପ୍ରତିନିଧି ତୁଲ୍ୟ ତୁମେ ଅଯୋଧ୍ୟାର ରାଜ୍ୟ ଶାସନ କର। ଭରତ ଅତି ଦୁଃଖରେ ଏହି ପ୍ରସ୍ତାବରେ ସ୍ୱୀକୃତ ହେଲେ। ଏହି ପ୍ରସ୍ତାବରେ ବଡ଼ ଦୁଃଖରେ ଭରତ ରାଜି ହେଲେ। ସେ ଶ୍ରୀରାମଙ୍କର ପାଦୁକା ଦୁଇଟି ନେଇ ରାଜନୀତି ବିଷୟରେ ଅନେକ ଉପଦେଶ ଗ୍ରହଣ କଲେ। ତାପରେ ସେ ଶ୍ରୀରାମଙ୍କର ପାଦୁକା ଦୁଇଟିକୁ ନେଲେ ଏବଂ ରାଜନୀତି ବିଷୟରେ ଅନେକ ଉପଦେଶ ଗ୍ରହଣ କଲେ। ଭାଇଙ୍କର ଆଦେଶ ମାନି ତାଙ୍କର ପାଦୁକା ଦୁଇଟିକୁ ମୁଣ୍ଡରେ ଧରି ଶତ୍ରୁଘ୍ନ, ମନ୍ତ୍ରୀଗଣ ଓ ସୈନ୍ୟ ସାମନ୍ତଙ୍କ ସହିତ ଅଯୋଧ୍ୟାକୁ ଫେରିଆସିଲେ। ଏହାପରେ ସେ ବଡ଼ ଭାଇଙ୍କର ଆଦେଶ ମାନିକିରି ସେ ତାଙ୍କର କଠଉକୁ ମୁଣ୍ଡରେ ରଖି ସୈନ୍ୟ ସାମନ୍ତ, ଶତ୍ରୁଘ୍ନ ସହିତ, ଅନୁଚରମାନଙ୍କ ସହିତ ସେ ଅଯୋଧ୍ୟା ଫେରିଆସିଲେ। ଅଯୋଧ୍ୟାବାସୀ ରାମ, ଲକ୍ଷ୍ମଣ ଓ ସୀତାଙ୍କୁ ଫେରି ଆସିନଥିବା ଦେଖି ଅତି ନିରାଶ ହେଲେ। ଅଯୋଧ୍ୟାର ଲୋକମାନେ ଦେଖିଲେ ଶ୍ରୀରାମଚନ୍ଦ୍ର, ଲକ୍ଷ୍ମଣ ଏବଂ ସୀତା ଅଯୋଧ୍ୟା ଫେରି ନାହାନ୍ତି, ତେଣୁ ସେମାନେ ନିରାଶ ହେଲେ। ଭରତ ସେମାନଙ୍କୁ ସମସ୍ତ ଘଟଣା ଜଣାଇ ଆଶ୍ୱାସନା ଦେଲେ। ଆଶ୍ୱାସନା ଅର୍ଥ ଭରସା ଦେବା, ଭରସା ଦେବା। ସେଠୁ ଭରତ ସେମାନଙ୍କୁ ସମସ୍ତ ଘଟଣା ଜଣେଇଲେ ଏବଂ ଆଶ୍ୱାସନା ଦେଲେ, ଭରସା ଦେଲେ। ଭରତ ସେହିଦିନଠାରୁ ସମସ୍ତ ରାଜସୁଖ ତ୍ୟାଗ କରି ରାମଙ୍କ ଭଳି ତପସ୍ୱୀ ଜୀବନଯାପନ କରିବାକୁ ଲାଗିଲେ। ସେଠୁ ଭରତ କ'ଣ କଲେ ନା, ସେହି ଦିନଠାରୁ ଶ୍ରୀରାମଚନ୍ଦ୍ର ଯେମିତି ତପସ୍ୱୀ ବେଶ ଧାରଣ କରିକି ବଣରେ ଅଛନ୍ତି, ଠିକ୍ ସେହିପରି ସେ ମଧ୍ୟ ଜଟାଜୁଟ ଧାରଣ କରିକି ତପସ୍ୱୀ ବେଶ ଧାରଣ କଲେ। ସେ ମସ୍ତକରେ ଜଟା ଧାରଣ କଲେ, ମୁଣ୍ଡରେ ଜଟା ଧାରଣ କଲେ, ବଳ୍କଳ ପିନ୍ଧିଲେ, ଫଳମୂଳ ଖାଇ ରହିଲେ, ଫଳମୂଳ ଖାଇ ରହିଲେ। ପାଦୁକା ଦୁଇଟିକୁ ସିଂହାସନରେ ରଖି ରାମଚନ୍ଦ୍ରଙ୍କର ପ୍ରତିନିଧି ରୂପେ ରାଜ୍ୟ ଶାସନ କଲେ। ତାପରେ ଶ୍ରୀରାମଚନ୍ଦ୍ରଙ୍କର ପାଦୁକା ଦୁଇଟିକୁ ନେଇ ସିଂହାସନରେ ଥୋଇଲେ। ତାପରେ ସେ ଶ୍ରୀରାମଚନ୍ଦ୍ରଙ୍କର ପ୍ରତିନିଧି ତୁଲ୍ୟ ରାଜ୍ୟ ଶାସନ କଲେ। ଏଥିପୂର୍ବରୁ କେହି କେହି ସନ୍ଦେହ କରିଥିଲେ ଯେ ଭରତ ରାଜ୍ୟ ଲୋଭରେ ମାଙ୍କ ଦ୍ୱାରା ରାମଙ୍କୁ ବନବାସ ପଠାଇଛନ୍ତି। ସମସ୍ତେ ଭାବୁଥିଲେ ଯେ ଭରତ ରାଜଗାଦିରେ ବସିବେ ବୋଲି ମାଙ୍କ ଦ୍ୱାରା ଦୁଇଟି ବର ମଗାଇଛନ୍ତି ଏବଂ ଶ୍ରୀରାମଚନ୍ଦ୍ରଙ୍କୁ ବଣକୁ ପଠାଇଛନ୍ତି। କିନ୍ତୁ ଏବେ ଭରତଙ୍କର ଆଚରଣ ଦେଖି ସେମାନଙ୍କର ସେହି ଭୁଲ ଧାରଣା ଦୂର ହୋଇଗଲା। ଭରତଙ୍କର ଭାଇଙ୍କ ପ୍ରତି ଏତେ ଭକ୍ତି ଦେଖି ଲୋକମାନଙ୍କର ସେହି ଧାରଣା ଦୂର ହୋଇଗଲା। ସେମାନେ ଭରତଙ୍କର ମହାନତା ଓ ଭ୍ରାତୃଭକ୍ତିରେ ମୁଗ୍ଧ ହୋଇଗଲେ। ସମସ୍ତେ ଭରତଙ୍କର ମହାନତା ଏବଂ ଭ୍ରାତୃପ୍ରତି ଥିବା ଭକ୍ତି ଦେଖି ମୁଗ୍ଧ ହୋଇଗଲେ। ଭରତ ରାଜପୁରୀର ସୁଖ ତ୍ୟାଗ କରି ନଗର ବାହାରେ ନନ୍ଦୀଗ୍ରାମ ନାମକ ସ୍ଥାନରେ ବାସ କଲେ। ତାପରେ ରାଜପୁରୀର ସୁଖ ତ୍ୟାଗ କରିକି ଭରତ କ'ଣ କଲେ ନା, ନଗର ବାହାରେ, ଅଯୋଧ୍ୟା ନଗର ବାହାରେ ନନ୍ଦୀଗ୍ରାମ ନାମକ ଏକ ସ୍ଥାନରେ ରହି ରାଜ୍ୟ ଶାସନ କଲେ ଏବଂ ଅଯୋଧ୍ୟାର ପ୍ରଜାମାନଙ୍କୁ ସୁଖରେ ପାଳନ କଲେ। ପିଲାମାନେ, ଏଠାରେ ଏହି ପ୍ରସଙ୍ଗଟି ସମାପ୍ତ ହୋଇଛି। ଏହି ପ୍ରସଙ୍ଗଟିର ପ୍ରଶ୍ନୋତ୍ତର ଆମେ ପାର୍ଟ 2 ଭିଡ଼ିଓରେ ଦେଖିବାକୁ ପାଇବା। ପିଲାମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଏହାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ଧନ୍ୟବାଦ।